ସ୍ୱାମୀଙ୍କଠାରୁ ଅଲଗା ହେବେ ସାଇନା ନେହୱାଲ। ସ୍ୱାମୀ ପାରୁପଲ୍ଲୀ କଶ୍ୟପଙ୍କଠାରୁ ଛାଡ଼ପତ୍ର ଦେବା ନେଇ ନିଜେ ଘୋଷଣା କରିଛନ୍ତି ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜୟିନୀ ସାଇନା। 2018 ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ବ୍ୟାଡମିଣ୍ଟନ ତାରକା। 7 ବର୍ଷ ପରେ ପରସ୍ପରଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ କାରଣ ପାଇଁ ଉଭୟ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ ନେଇ ସ୍ପଷ୍ଟ କରିନାହାନ୍ତି। 7 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସ୍ୱାମୀଙ୍କଠୁ ଅଲଗା ହେବେ ସାଇନା ନେହୱାଲ। ସ୍ୱାମୀ ପାରୁପଲ୍ଲୀ କଶ୍ୟପଙ୍କଠାରୁ ଛାଡ଼ପତ୍ର ନେବେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜୟିନୀ ବ୍ୟାଡମିଣ୍ଟନ ଷ୍ଟାର ସାଇନା। ଏନେଇ ନିଜେ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସାଇନା କହିଛନ୍ତି, ବହୁତ ଭାବିଚିନ୍ତି ପାରୁପଲ୍ଲୀ ଏବଂ ମୁଁ ଏହି ନିଷ୍ପତ୍ତି ନେଇଛୁ। ଆମେ ପରସ୍ପର ପାଇଁ ଶାନ୍ତି, ବିକାଶ ଏବଂ ବିକଳ୍ପ ବାଛିଛୁ। 2018 ଡିସେମ୍ବର ମାସରେ ବିବାହ କରିଥିଲେ ଦୁଇ ବ୍ୟାଡମିଣ୍ଟନ ତାରକା। ଏହା ପୂର୍ବରୁ 10 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ତେବେ କେଉଁ କାରଣ ପାଇଁ ଉଭୟ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ ନେଇ ସ୍ପଷ୍ଟ କରିନାହାନ୍ତି। ବିଶ୍ୱରେ ନମ୍ବର 1 ରାଙ୍କିଙ୍ଗ ହାସଲ କରିଥିବା ଏକମାତ୍ର ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ହେଉଛନ୍ତି ସାଇନା। କ୍ରୀଡ଼ାରେ ଉଲ୍ଲେଖନୀୟ ସଫଳତା ପାଇଁ ଅର୍ଜୁନ ପୁରସ୍କାର ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିଭଳି କମନୱେଲ୍ଥ ଗେମ୍ରେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ପୁରୁଷ ସଟଲର ହେଉଛନ୍ତି ପାରୁପଲ୍ଲୀ କଶ୍ୟପ। 14 ଡିସେମ୍ବର 2018ରେ କଶ୍ୟପ ପାରୁପଲ୍ଲୀଙ୍କ ସହିତ ପ୍ରେମ ବିବାହ କରିଥିଲେ ସାଇନା। 2005ରୁ ଉଭୟ ଉଭୟଙ୍କୁ ଜାଣିଥିବା ବେଳେ 2007ରେ ଉଭୟ ରିଲେସନସିପ୍କୁ ଆସିଥିଲେ। କ୍ୟାରିୟର ଆରମ୍ଭରେ ଉଭୟ ହାଇଦ୍ରାବାଦ ପୁଲେଲା ଗୋପୀଚାନ୍ଦ ଏକାଡେମୀରେ ଏକାଠି ଟ୍ରେନିଂ ବି ନେଉଥିଲେ। ଏକାଡେମୀରେ ଟ୍ରେନିଂ ବେଳେ ଉଭୟଙ୍କ ସେଠି ଭେଟ ହୋଇଥିଲା। ଅନେକ ବର୍ଷ ଧରି ସମ୍ପର୍କରେ ରହିବା ପରେ 2018ରେ ବୈଦିକ ରୀତିନୀତିରେ ଦୁହେଁ ଦୁଇ ଜଣଙ୍କ ହାତ ଧରିଥିଲେ। ହରିୟାଣାରେ ଜନ୍ମିତ ସାଇନା ନେହୱାଲ ଅଲିମ୍ପିକ୍ସ ମେଡାଲ ଜିତିଥିବା ଦେଶର ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ଭାବେ ପରିଚିତ। ସାଇନା ଲଣ୍ଡନ ଅଲିମ୍ପିକ୍ସ 2012ରେ ଭାରତକୁ ବ୍ରୋଞ୍ଜ ମେଡାଲ ଦେଇଥିଲେ। 2015ରେ ୱିମେନ୍ସ ସିଙ୍ଗଲ୍ସ ରାଙ୍କିଂରେ ବିଶ୍ୱର ନମ୍ବର 1 ଖେଳାଳି ରହିସାରିଛନ୍ତି। ସାଇନା ବ୍ୟାଡମିଣ୍ଟନରେ ବିଶ୍ୱର ନମ୍ବର 1 ରାଙ୍କରେ ରହିଥିବା ଏକମାତ୍ର ମହିଳା ଭାରତୀୟ ଖେଳାଳି। ତିନିଟି ଅଲିମ୍ପିକ୍ସରେ ଏହି ସଟଲର କୁଇନ୍ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। 2010 ଏବଂ 2018ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ। 2008ରେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବିଶ୍ୱ ଜୁନିୟର ଚାମ୍ପିଅନସିପ୍ ଜିତି ସେତେବେଳେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ସେହିଭଳି ବ୍ୟାଡମିଣ୍ଟନର ଆଉ ଜଣେ ଚର୍ଚ୍ଚିତ ଚେହେରା କଶ୍ୟପ। 2014ରେ ଯିଏ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ଯାହା 32 ବର୍ଷରେ କୌଣସି ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଖେଳାଳିଙ୍କ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ମେଡାଲ ଥିଲା।